ଲଡ଼ୁବାବା ହେଉଛନ୍ତି ଛତ୍ରାକାର ଲିଙ୍ଗ।
ମା ଆସନ୍ତୁ ଆମର।
ପାଦ ଦିଅ ମା, ଛୁଇଁ ଦିଅ ମା।
ଶିବ ବିଷ୍ଣୁ ଦେଖନ୍ତୁ ମ୍ୟାଡ଼ାମ।
ନମସ୍କାର, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ବିନ୍ଦାସ ଥିବେ। ଚାଲନ୍ତୁ, ଶ୍ରାବଣ ମାସରେ ପ୍ରଥମେ ଦର୍ଶନ କରିବା ମହାଦେବଙ୍କୁ, ମାନେ ନୟାଗଡ଼ ସ୍ଥିତ ଶରଣକୁଳରେ ଥିବା ଲଡ଼ୁ ବାବାଙ୍କୁ। ଲଡ଼ୁବାବାଙ୍କ ଦର୍ଶନ ସହିତ ଲଡ଼ୁବାବାଙ୍କ ବିଷୟରେ ମହିମା ବିଷୟରେ ଜାଣିବା ଓ ଶ୍ରାବଣ ମାସରେ କୁହାଯାଏ ମହାଦେବଙ୍କ ଦର୍ଶନ କୋଟି ଜନ୍ମ ପୁଣ୍ୟ ମିଳିଥାଏ। ଚାଲନ୍ତୁ, ଶ୍ରାବଣ ମାସରେ ସମସ୍ତେ ଆମେ ମହାଦେବଙ୍କୁ ଦର୍ଶନ କରିବା। ମୁଁ ମହାଦେବଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ଓ ଯେଉଁମାନେ ମୋ ପାଖକୁ ଭିଡ଼ିଓ ଯାଉଛି ଓ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମହାଦେବ ଘଣ୍ଟ ଘୋଡ଼େଇ ସୁସ୍ଥ ଓ ନିରୋଗୀ ରଖିଥାନ୍ତୁ ଓ ମୋ ପରିବାରକୁ ବି ବହୁତ ଭଲରେ ଖୁସିରେ ରଖିଥାନ୍ତୁ। ଚାଲନ୍ତୁ, ମୋ ସହିତ ମହାଦେବଙ୍କ ଦର୍ଶନ କେମିତି ଆମେ କଲୁ, ପାଣି ଲାଗି କେମିତି କଲୁ, ଆମ ସହିତ ଚାଲନ୍ତୁ। ଶରଣ ଥିବା ଲଡ଼ୁବାବାଙ୍କ ମହିମା ବହୁତ କିଛି ରହସ୍ୟ ଅଛି। ତାର ବହୁତ ପୁରାତନ କାଳରେ ଗୋଟେ ଲଡ଼ୁ ବେହେରା ନାମକ ଗୋଟେ ଗଉଡ଼ ଥିଲା। ତାର କପିଳା ନାମକ ଗୋଟେ କାଳି ଗାଈ ଥିଲା। ସେ କାଳି ଗାଈଟି ହୃଷ୍ଟପୁଷ୍ଟ ହେବା ସତ୍ତ୍ୱେ ମଧ୍ୟ କେବେ ବି ସେ ଗଉଡ଼କୁ କ୍ଷୀର ଦିଏନି। ଦିନେ ଗଉଡ଼ ସବୁବେଳେ ଭାବେ, ଏତେ ହୃଷ୍ଟପୁଷ୍ଟ ହେବା ସତ୍ତ୍ୱେ କ'ଣ ପାଇଁ କ୍ଷୀର ଦେଉନି? କିନ୍ତୁ କପିଳା ଗାଈଟି ସବୁଦିନ ଯାଇକି ଗୋଟେ ପଥର ଉପରେ କ୍ଷୀର ତାର ଦେଇକି ଆସେ। ଦିନେ ସେ ସନ୍ଦେହ କରି ସେ କପିଳା ଗାଈ ପଛେ ପଛେ ଦିନେ ଆସିଲା। ଦେଖିଲା ସେ ଗୋଟେ ପଥର ଉପରେ ସେ କପିଳା କାଳି ଗାଈଟି ସବୁ କ୍ଷୀର ତାର ଦେଉଛି। ଏ ଲଡ଼ୁ ବେହେରା ରାଗ ସମ୍ଭାଳି ନପାରି ସେ ଗାଈକୁ ଜୋରରେ ପିଟିଲା ଓ ସେ ଗାଈ ପୁରା ଛଟପଟ ହେଇ ତା ଆଗ ପଛ ଖୁରା ଗୋଟେ ପଥର ଉପରେ ଜୋରରେ ମାଡ଼ ହେଲା। ସେ ପଥରରୁ ରକ୍ତ ବାହାରିଲା। ଯେତେବେଳେ ରକ୍ତ ବାହାରିଲା, ଲଡ଼ୁ ବେହେରା ଡରିଯାଇ ହାତ ଯୋଡ଼ିକି କ୍ଷମା ମାଗିବାକୁ ଲାଗିଲା ଯେ ବାବା, ତମେ କିଏ? ସେଠି ସ୍ୱୟଂ ମହାଦେବ ନିଜେ ଆବିର୍ଭାବ ହେଲେ ଓ ସେଇଦିନଠୁ ସେଇ ଗଉଡ଼ ପିଲା ଲଡ଼ୁ ବେହେରା ନାମରେ ଏ ଶୈବପୀଠଟି ହେଲା। ଲଡ଼ୁକେଶ୍ୱର ବା ଲଡ଼ୁ ବାବା କହିଲେ ଶରଣକୁଳ ଲଡ଼ୁବାବା ମନ୍ଦିର ସମସ୍ତେ ଜାଣନ୍ତି ଓ ବୁଝନ୍ତି। ଆସନ୍ତୁ, ଏ ପାତାଳଫୁଟି ମହାଦେବଙ୍କୁ ଶ୍ରାବଣ ମାସ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲାଭ କରିବା। ଚାଲନ୍ତୁ, ଆମେ ଏବେ ମହାଦେବଙ୍କ ପାଖକୁ ଯିବା। ତା ପୂର୍ବରୁ ଆମେ ଏ ପୋଖରୀ ଯାଇକି ଟିକେ ମାନେ ପାଣି ନେଇକି ମୁଣ୍ଡରେ ମାରି ଆମେ ମନ୍ଦିର ଭିତରକୁ ଗଲୁ। ଦେଖନ୍ତୁ, ଇଏ ହେଉଛି ମହାଦେବଙ୍କ ସମ୍ମୁଖରେ ଥିବା ସୁନ୍ଦର ପୋଖରୀଟି। ଏବେ ଆମେ ମନ୍ଦିର ଭିତରକୁ ଯାଇକି ଲିଙ୍ଗରେ ପାଣି ଲାଗି କରାହେଲା। ଆମେ ଭାଉଜ ଭିତରକୁ ଗଲେ, ଆମକୁ ବ୍ରାହ୍ମଣ ଡାକିଲେ। ତେଣୁ ମୁଁ ଏବେ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ ଓ ଲଡ଼ୁବାବାଙ୍କ ଦର୍ଶନ, ସୁନ୍ଦର ଦର୍ଶନ ଶ୍ରାବଣ ମାସରେ କରନ୍ତୁ।
ହଁ, ନିଜେ ଝିଅ ଆସ ଏଠିକି।
ଚାଲ ଭାଉଜ, ଚାଲ, ତମେ ଚାଲ।
ଏପଟେ ଆସନ୍ତୁ।
ଫଟୋ ଉଠ।
ମଝିରେ ଏ ଆମର ହରିହର, ଉତ୍ତର ଭାଗ ବିଷ୍ଣୁ, ଦକ୍ଷିଣ ଶିବ। ଶିବଙ୍କ ମସ୍ତକରେ ଚନ୍ଦ୍ର ଦେଖନ୍ତୁ ଏଇଠି। ଉତ୍ତର ଭାଗ ବିଷ୍ଣୁ, ବିଷ୍ଣୁଙ୍କର ଚକ୍ର ଦେଖନ୍ତୁ ଏଇଠି ଆଜ୍ଞା। ଶୁଣିଦେବେ ଗୌର
ରାଜା ତିଥି ବିକାଶ ବନି ବିଦ୍ୟାଧର ପ୍ରଭାସିଂହ।
ଶାଶ୍ୱତ ସୋମକାର।
ଏ ଲଡ଼ୁବାବା ହେଉଛନ୍ତି ଛତ୍ରାକାର ଲିଙ୍ଗ।
ମା ଆସନ୍ତୁ ଆମର।
ମଝିରେ ଲେଖା ଦେଖୁଛନ୍ତି ନାଗଯଜ୍ଞ ଅଧା ବିଷ୍ଣୁ।
ଆସନ୍ତୁ ମା।
ନାଁଟା କଣ?
କିଶୋର ଚନ୍ଦ୍ର ଚିହ୍ନ ଗୋଟେ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର।
ତା ନାଁ କଣ କୁହନ୍ତୁ?
ଅଛି ଗୋଟେ ଜଙ୍ଗଲ ଥିଲା, କପିଳା ଗୌଡ଼ ବାଡ଼ିଥିଲା ବାଘ ଉପରେ ସଦାବେଳେ ଟପା
ତଳକୁ
ବାବା ଶ୍ରୀ
ଜୟ ବାବା।
ଏଇଟା ହରିହର ଲିଙ୍ଗ।
ତାର ମଙ୍ଗଳ ପ୍ରଭୁ, ପରିବାର ମଙ୍ଗଳ ବାବା। ପାଦ ଦିଅ ମା, ଛୁଇଁ ଦିଅ ମା, ପାଦ ଟିକେ ଛୁଇଁ ଦିଅ ବାବାଙ୍କର। ଫଟୋ ଚିହ୍ନ ମା, ପାଦ ଟିକେ ଛୁଇଁ ଦିଅ ବାବାଙ୍କର। ବାବାଙ୍କ ପାଦ ପତ୍ର ମା ଛୁଇଁନୁ।
ଯାଅ, ଛୁଇଁ ଦିଅ।
ବାବାଙ୍କ ପାଦ ଛୁଇଁ ଦିଅ। ପ୍ରଭୁ ଜୟ ପ୍ରଭୁ, ମାଙ୍କର ମଙ୍ଗଳ ଜୀବନ ପିଲାମାନଙ୍କୁ ବିଦ୍ୟା ଦେଇ ଆୟୁଷ ଦେଇ ଦିଅ, ଛୁଇଁ ଦିଅ।
ଆମେ ଲଡ଼ୁବାବାଙ୍କ ଦର୍ଶନ ସାରି ପାଣି ଲାଗି କରି ଏବେ ଆମେ ଫେରୁଛୁ, କାହିଁକିନା ରାତି 8ଟା ହେଇଗଲାଣି। ଆମେ ବି ପଳେଇବୁ। ଆପଣମାନଙ୍କୁ ମନ୍ଦିର ଚାରିପଟ ପାର୍ଶ୍ୱ ଦେବାଦେବୀକୁ ଦର୍ଶନ କରନ୍ତୁ ଓ ଚାରିପଟର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ପରିବେଶ। ଯେବେ ବି ଆପଣ ନୟାଗଡ଼ ଆସୁଛନ୍ତି, ଶରଣକୁଳ ଥିବା ଲଡ଼ୁବାବାଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ତ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିପାରିବ। ଆଶା କରୁଛି ଆପଣମାନଙ୍କୁ ଏ ଶ୍ରାବଣ ମାସରେ ଆପଣଙ୍କୁ ମହାଦେବଙ୍କ ଦର୍ଶନଟା ବହୁତ ହି ସୁନ୍ଦର ଭାବେ କରିଥିବେ ଆଉ ଭଲ ବି ଲାଗିଥିବ।
ଇଏ ହେଉଛି ମନ୍ଦିର ଭିତର ପରିବେଶ ଦୃଶ୍ୟ। ମୁଁ ଏବେ ବାହାରକୁ ଯାଉଛି। ସୋ ଦେଖା ହେବ ଏବେ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ମହାବୀର,